ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଓଡ଼ିଶାରେ ଆମେ 12 ମାସରେ 13 ପର୍ବ ସେଲିବ୍ରେସନ୍ କରୁ, ଆଉ ଯେତେବେଳେ କିଛି ଫେଷ୍ଟିଭାଲ ସେଲିବ୍ରେସନ୍ କଥା ଆସେ, ପିଠା ଆଉ ମିଠା ବିନା ସେଇଟା ଅଧୁରା ଲାଗେ। ଆଉ ଯେତେବେଳେ ମିଠା କଥା ଆସେ, ତ ପ୍ରଥମେ ଆମ ମାଇଣ୍ଡକୁ ଆସେ କ୍ଷୀରିର ରେସିପି। ସେ ଯେକୌଣସି ସେଲିବ୍ରେସନ୍ ହଉ, ଛୋଟମୋଟ ସେଲିବ୍ରେସନ୍ ହଉ, ଫେଷ୍ଟିଭାଲ ହଉ, ପିଲାଙ୍କ ବାର୍ଥଡେ ହଉ, ପ୍ରଥମେ ଆମେ କ୍ଷୀରି ହିଁ ବନେଇଥାଉ। ମୁଁ ଆଜି ଆପଣମାନଙ୍କୁ ବନେଇକି ଦେଖେଇବି ବିନା ଖୋୟା, ମିଲ୍କ ପାଉଡ଼ର, ମିଲ୍କ ମେଡ଼୍ ନ ପକେଇକି ଆପଣ କେମିତି ପରଫେକ୍ଟ କ୍ରିମି ଟେକ୍ସଚର ବାଲା କ୍ଷୀରି ବନେଇ ପାରିବେ କେବଳ କ୍ଷୀର ଆଉ ଚାଉଳରେ। ମୁଁ ଆଜି ବନେଇକି ଦେଖେଇବି। ନିଶ୍ଚୟ ଦେଖନ୍ତୁ ରେସିପିଟିକୁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଫ୍ୟାମିଲି ଏବଂ ଫ୍ରେଣ୍ଡସ୍ମାନଙ୍କ ସହିତ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ବନେଇବା ଆରମ୍ଭ କରିବା କ୍ଷୀରିର ରେସିପି।
ମୁଁ ଏଠି ନର୍ମାଲ ଚାହା ପିଇବା କପ୍ରେ ମାପିକି ଏକ୍ଜାକ୍ଟଲି ଅଧା କପ୍ ମୁଁ ଏଠି ବାସୁମତୀ ଚାଉଳ ନେଇଛି। ଆପଣ ଯେକୌଣସି ନର୍ମାଲ ଅରୁଆ ଚାଉଳ ନେଇପାରିବେ, ନହେଲେ କ୍ଷୀରି ଚାଉଳ ମଧ୍ୟ ନେଇପାରିବେ। ଚାହା ପିଇବା କପ୍ରେ ମାପିକି ଅଧା କପ୍ ମୁଁ ଚାଉଳ ନେଇଛି। ତାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିକି ନେଇ ଆସିଛି। ତାକୁ 3-4 ଥର ଭଲ ଭାବରେ ଏଇଭଳି ଭାବେ ପାଣି ପକେଇକି ହାତରେ ଘଷି ଘଷିକି ତାକୁ ଧୋଇ ନେବା। ଏବେ ଦେଖନ୍ତୁ, ମୁଁ ଧୋଇକି ନେଇ ଆସିଛି ଆଉ ଏଥିରେ ଗୋଟେ କପ୍ ପାଣି ଦେଇକି ତାକୁ ଗୋଟେ ଘଣ୍ଟା ପାଇଁ ଚାଉଳକୁ ବତୁରିବା ପାଇଁ ଛାଡ଼ିଦେବା। ତାପରେ କ୍ଷୀରି ବନେଇବା। ଗୋଟେ ଘଣ୍ଟା ପରେ ଦେଖନ୍ତୁ, ମୁଁ ଚାଉଳକୁ ଚେକ୍ କରିନେଉଛି। ସେ ତାକୁ ଭାଙ୍ଗିଲା ବେଳକୁ ସେଟା ଭାଙ୍ଗି ଯାଉଛି, ଭଲ ଭାବେ ବତୁରି ହେଇଯାଇଛି। ତାକୁ ଗୋଟେ ଛଣା ସାହାଯ୍ୟରେ ମୁଁ ତାକୁ ଛାଣି ନେଉଛି ଆଉ ଆକୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ପାଣି ନିଗାଡ଼ିବା ପାଇଁ ଦେବା। 1 ଲିଟର ଫୁଲ୍ କ୍ରିମ୍ ମିଲ୍କ ନେଇଛି। ଅଧା କପ୍ ଚାଉଳ ପାଇଁ ମୁଁ 1 ଲିଟର ଫୁଲ୍ କ୍ରିମ୍ ମିଲ୍କ ନେଇଛି। ଫୁଲ୍ କ୍ରିମ୍ ମିଲ୍କ ନେଲେ କ୍ଷୀରିଟା ବହୁତ ବଢ଼ିଆ କ୍ରିମି ବନିଥାଏ। ଏବେ ଦେଖନ୍ତୁ, ଚାଉଳରୁ ଭଲ ଭାବେ ପାଣି ଛାଣିଯିବା ପରେ ମୁଁ ହାତରେ ଘଷି ନେଉଛି, ଯାହାଦ୍ୱାରା କି ଚାଉଳଟା ଏଇଭଳି ଭାବେ ଭାଙ୍ଗି ଯାଉଛି। ଆଉ ଏମିତିକା ହାତରେ ଘଷି ଘଷିକି ସବୁ ଚାଉଳକୁ ଭଲ ଭାବେ ଭାଙ୍ଗି ନେବା। ଆଉ ଏମିତିକା କ୍ଷୀରି ବନେଇଲେ କ୍ଷୀରିର ଟେକ୍ସଚର ବହୁତ ବଢ଼ିଆ ଆସିଥାଏ। ତାକୁ ମୁଁ ଏଇଭଳି ଭାବେ ଭାଙ୍ଗି ନେଉଛି ଚାଉଳଟାକୁ। ଏବେ ଦେଖନ୍ତୁ, ଚାଉଳ ରେଡ଼ି ହେଇଯାଇଛି। ତାକୁ ସାଇଡ଼୍ କରିଦେବା। ନେକ୍ସଟ ପ୍ରୋସେସକୁ ଯିବା। ଗ୍ୟାସ୍ ଉପରେ ମୁଁ ଗୋଟେ କଢ଼େଇ ବସେଇ ନେଇଛି ଆଉ ସେଥିରେ 2 ଚାମଚ ମୁଁ ଘିଅ ପକେଇ ନେଇଛି। ଆଉ ଯେଉଁ ଡ୍ରାଇ ଫ୍ରୁଟ୍ରେ ମୁଁ କିଛି କାଜୁ ନେଇଛି ଆଉ କିଛି ବାଦାମ ନେଇଛି, ତାକୁ ଏବେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ହାଲକା ଭାଜି ନେବା। ଆପଣ ଚାହିଁଲେ ଡ୍ରାଇ ଫ୍ରୁଟ୍ ପକେଇ ପାରିବେ, ନହେଲେ ଆକୁ ସ୍କିପ୍ କରିପାରିବେ। ସେଇଟା ଟିକେ ଭାଜି ହେଇଗଲା ପରେ ତାପରେ ମୁଁ ଯେଉଁ ଖିସମିସ୍ ରଖିଥିଲି ତାକୁ ପକେଇ ନେଉଛି। ତାକୁ ମଧ୍ୟ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏବେ ଦେଖନ୍ତୁ, ଡ୍ରାଇ ଫ୍ରୁଟ୍ ମୋର ଭାଜି ହେଇଯାଇଛି, ତ ତାକୁ ମୁଁ ବାହାର କରିନେଉଛି। ତାପରେ ମୁଁ ସେମ୍ କଢ଼େଇ ନେଇ ନେଇଛି, ସେଇଥିରେ ଆଉ ଗୋଟେ ଚାମଚ ଘିଅ ପକେଇ 2 ଚାମଚ ସେଥିରେ ମୁଁ ଚିନି ପକେଇ ନେଉଛି। ଚିନିକୁ କ୍ୟାରାମେଲାଇଜ୍ କରିବା, ଲୋ ଫ୍ଲେମ୍ରେ ରଖିକି ତାକୁ କୁକ୍ କରିବା। ଚିନିକୁ କ୍ୟାରାମେଲାଇଜ୍ କରିକି କ୍ଷୀରି ବନେଇଲେ କ୍ଷୀରିର ବହୁତ ବଢ଼ିଆ କଲର୍ ଆସିଥାଏ। ଆପଣ ଚାହିଁଲେ କ୍ଷୀରି ବନି ସାରିଲା ପରେ ଲାଷ୍ଟରେ ଆପଣ ଚିନିକୁ କ୍ୟାରାମେଲାଇଜ୍ କରିକି ପକେଇ ପାରିବେ। ତ ଏମିତି ମୋତେ ଇଜି ଲାଗେ, ତ ମୁଁ ଏଇ ପ୍ରୋସେସରେ କରୁଛି। ଏବେ ଦେଖନ୍ତୁ, ଚିନିଟା ଭଲ ଭାବେ ମେଲ୍ଟ ହେଇକି ସେଟା ମେଲ୍ଟ ହେଇଯାଇଛି। ତାପରେ ମୁଁ ସେଥିରେ ଅଧା କପ୍ ପାଣି ଦେଇ ତାକୁ କଭର କରିଦେଲି। ଏଇ ପ୍ରୋସେସକୁ କଭର କରିଦେବେ, ନହେଲେ ସେଟା ହାତରେ ଛିଟା ପଡ଼ିଯିବାର ଚାନ୍ସ ଥାଏ। ତ ପାଣି ଆଉ ଚିନିକୁ ଭଲ ଭାବେ ମିକ୍ସ କରିନେଉଛି। ମିକ୍ସ ହେଇଗଲା ପରେ ତାପରେ ମୁଁ ଯେଉଁ କ୍ଷୀର ରଖିଥିଲି, କ୍ଷୀରକୁ ପକେଇ ନେଉଛି ଆଉ ତାକୁ ହାଇ ଫ୍ଲେମ୍ ରଖିକି ତାକୁ ଭଲ ଭାବେ ମିକ୍ସ କରିନେବା ଆଉ କ୍ଷୀରଟାକୁ ଭଲ ଭାବେ ଫୁଟିବା ପାଇଁ ଦେବା। ଏବେ ଦେଖନ୍ତୁ, କ୍ଷୀର ଭଲ ଭାବେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ତାପରେ ମୁଁ ଯେଉଁ ଚାଉଳ ରଖିଥିଲି ତାକୁ ପକେଇ ନେଉଛି ଆଉ ତାକୁ ଭଲ ଭାବେ ମିକ୍ସ କରିନେଉଛି। ଏବେ ହାଇ ଫ୍ଲେମ୍ରେ ରଖିକି କ୍ଷୀରିଟାକୁ ଫୁଟିବା ପାଇଁ ଦେବା। ଏବେ ଦେଖନ୍ତୁ, କ୍ଷୀରି ଫୁଟିବା ଷ୍ଟାର୍ଟ ହେଇଗଲାଣି। ତ ଆକୁ ଏବେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା ଆଉ ମଝିରେ ମଝିରେ ଏଇଭଳି ଭାବେ ତାକୁ ମିକ୍ସ କରୁଥିବେ ଆଉ ସାଇଡ୍ ସାଇଡ୍ରେ ଯେଉଁ ସରଟା ଲାଗୁଛି ତାକୁ ମଧ୍ୟ ବାହାର କରିକି କ୍ଷୀରି ସହିତ ମିଶେଇ ଦେଉଥିବେ, ଯାହାଦ୍ୱାରା କି କ୍ଷୀରିଟା ଆମର ବହୁତ ବଢ଼ିଆ କ୍ରିମି ବନିବ ଆଉ ବହୁତ ବଢ଼ିଆ ଟେଷ୍ଟି ବି ଲାଗିବ। ତ ସରଟାକୁ ମୁଁ ଏଇଭଳିଆ ମିକ୍ସ କରିଦେଉଛି। 15-20 ମିନିଟ୍ ପରେ ମୁଁ ଚେକ୍ କରିନେଉଛି, ଚାଉଳଟା ସିଝି ନାହିଁ। ସେଟା ଚାଉଳ ଆଉ କ୍ଷୀରଟା ପୁରା ଅଲଗା ଅଛି, ତ ଚାଉଳଟା ସିଝି ନାହିଁ। ତା ଭିତରେ ଅଲଗା ପ୍ରିପାରେସନ୍ କରିନେବା। ମୁଁ ଗୋଟେ ମିକ୍ସିଂ ଜାର୍ ନେଇଛି, ସେଥିରୁ 10ରୁ 12ଟା କାଜୁ ମୁଁ ନେଇଛି। ତାପରେ ସେଥିରେ ଅଳ୍ପ ଟିକେ କ୍ଷୀର ପକେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ଯେହେତୁ ମୁଁ ମିଲ୍କ ପାଉଡର, ମିଲ୍କ ମେଡ୍, ଖୋୟା ୟୁଜ୍ କରିନି, ତ କାଜୁର ପେଷ୍ଟ ମୁଁ ୟୁଜ୍ କରିଛି କ୍ଷୀରିର ଗୋଟେ କ୍ରିମି ଟେକ୍ସଚର ଆଣିବା ପାଇଁ ଆଉ ବହୁତ ବଢ଼ିଆ ଟେଷ୍ଟି ବି ଲାଗିବ କ୍ଷୀରିଟା। ଏବେ ଏଇଟା ରେଡି ହେଇଯାଇଛି। ତା ଭିତରେ ମୁଁ କ୍ଷୀରିଟାକୁ ଚେକ୍ କରିନେଉଛି। କ୍ଷୀରି ଉପରେ ଗୋଟେ ବହୁତ ବଢ଼ିଆ ସରଟା ଆସିଯାଇଥିଲା, ତାକୁ ମୁଁ ଭଲ ଭାବେ ଏବେ ମିକ୍ସ କରିନେଇଛି।
ଦେଖନ୍ତୁ, 5 ମିନିଟ୍ କୁକ୍ କଲା ପରେ ଏବେ ମୁଁ ଚାଉଳଟାକୁ ଚେକ୍ କରିନେଉଛି। ଚାଉଳକୁ ପ୍ରେସ୍ କଲା ବେଳକୁ ଦେଖିପାରୁଥିବେ, ଚାଉଳଟା ଭଲ ଭାବେ ସିଝି ଯାଇଛି, କିନ୍ତୁ ଚାଉଳ ଆଉ କ୍ଷୀରଟା ଏବେ ବି ଅଲଗା ଅଛି, ସେଭଳିଆ ପୁରାପୁରି ସେଟା ମିଶି ନାହିଁ। ସେଇ ମୁହୂର୍ତ୍ତରେ ମୁଁ ଯେଉଁ କାଜୁ ପେଷ୍ଟ ରଖିଥିଲି ତାକୁ ପକେଇ ନେଇଛି ଆଉ ଗ୍ରାଇଣ୍ଡର ଜାରଟାକୁ ଟିକେ ଧୋଇକି ପକେଇ ନେଇଛି। କାଜୁ ପେଷ୍ଟ ପକେଇ ସାରିଲା ପରେ ତାକୁ ଭଲ ଭାବେ ମିକ୍ସ କରିବା ଆଉ ତାକୁ 10 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଯେତେ ପର୍ଯ୍ୟନ୍ତ ଚାଉଳ ଆଉ କ୍ଷୀରଟା ଭଲ ଭାବେ ନ ମିଶିଛି, ସେତେ ପର୍ଯ୍ୟନ୍ତ କୁକ୍ କରିବା 10 ମିନିଟ୍। 10 ମିନିଟ୍ ପରେ ଅଧା କପ୍ ମୁଁ ଚିନି ରଖିଥିଲି, ଚିନିକୁ ପକେଇ ନେଉଛି। ଆପଣ ଯେତିକି ମିଠା ଖାଆନ୍ତି ସେଇ ଅନୁସାରେ ପକେଇ ନେବେ। ଏବେ ଦେଖନ୍ତୁ, ଚିନି ପକେଇ ସାରିଲା ପରେ ତାକୁ ମୁଁ ଭଲ ଭାବେ ମିକ୍ସ କରିନେଉଛି। ତାକୁ ଆଉ 5ରୁ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, କାହିଁକିନା ଚିନିଟା ପାଣି ଛାଡ଼ିଥାଏ। ତ ଆଉ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବେ କୁକ୍ କରିବା। ତା ଭିତରେ ମୁଁ ଦେଖନ୍ତୁ, ଅଳ୍ପ ଟିକେ ମୁଁ ଲୁଣ ପକେଇ ନେଉଛି। ଲୁଣ ପକେଇଲେ କ୍ଷୀରିର ଟେଷ୍ଟ ବହୁତ ବଢ଼ି ଯାଇଥାଏ। ତାପରେ ମୁଁ 4ରୁ 5ଟା ଗୁଜୁରାତିକୁ କୁଟିକି ତାର ଗୁଣ୍ଡ ପକେଇ ନେଇଛି। ତାପରେ ମୁଁ ଡ୍ରାଏ ଫ୍ରୁଟ୍ ପକେଇକି ତାକୁ ଭଲ ଭାବେ ମିକ୍ସ କରିନେଉଛି। ଏବେ ଦେଖନ୍ତୁ, କ୍ଷୀରିର ଟେକ୍ସଚର ଏଇଭଳିଆ ଅଛି, ଏତିକି ବହଳିଆ ଅଛି ଆଉ ଚାଉଳ ଆଉ କ୍ଷୀରଟା ଭଲ ଭାବେ ଏବେ ମିଶି ଯାଇଛି ଆଉ ଭୋଜି ପରିକା ପରଫେକ୍ଟ କଲର୍ ମଧ୍ୟ ଆସିଛି। ଏବେ ଦେଖନ୍ତୁ, ତାର କନସିଷ୍ଟେନ୍ସି ଏଇଭଳିଆ ଅଛି ଆଉ ପରଫେକ୍ଟ କଲର୍ ଆସିଛି। ଏତିକି ବହଳିଆ ହିଁ ରଖିବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିନେଉଛି। ଏବେ ଦେଖନ୍ତୁ, ଆମର ଭୋଜି ପରିକା ପରଫେକ୍ଟ ଟେଷ୍ଟି କ୍ରିମି ଟେକ୍ସଚର ବାଲା ଖିରୀ ବନିକି ରେଡ଼ି ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, କଲର୍ ମଧ୍ୟ ପୁରା ଭୋଜି ପରିକା ଆସିଛି। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.